ଫେବୃଆରୀ ୧୪ନୁ ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ହେବାର୍ ଲାଗି ଯାଉଛେ ରାଜ୍ୟନେ। ଏଥିର୍ଲାଗି ସବୁ ପ୍ରକାର ପ୍ରସ୍ତୁତି ଶେଷ ଖେପେ। ସୁନ୍ଦରଗଡ଼ ଜିଲ୍ଲାନେ ଭିଲ୍ ନିର୍ବାଚନ ଲାଗି ପ୍ରସ୍ତୁତି ଶେଷ ଖେପେ ପହଞ୍ଚିଛେ। ସୁନ୍ଦରଗଡ଼ ଜିଲ୍ଲାପାଳ ପବନ କଲ୍ୟାଣ ଏଟାକେ ନେଇକିନା ଗୋଟେ ସମୀକ୍ଷା ବୈଠକ କରିଛନ୍। ଆଗକେ ଯେହେତୁ ନିର୍ବାଚନ ଅଛେ, କେନ୍ତା କାଣା ସ୍ଥିତି ରହିଛେ, ଏଠାନେ କାଣା ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛେ, ଦେଖମା ପହରାର ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଆଗକେ ପଂଚାୟତ ନିର୍ବାଚନ, ହାତେ ଆର୍ ସମିଆ ନାଇନ, ପ୍ରସ୍ତୁତି ଭିଲ୍ ଶେଷ ଖେପେ। ସୁନ୍ଦରଗଡ଼ ଜିଲ୍ଲାନେ ଭିଲ୍ ପଂଚାୟତ ନିର୍ବାଚନକେ ନେଇକିନା ସବୁ ପ୍ରକାର ପ୍ରସ୍ତୁତି ଶେଷ ହେଇସାରିଛେ। ସାଡ଼େ ସୁନ୍ଦରଗଡ଼ ଜିଲ୍ଲାପାଳ ପବନ କଲ୍ୟାଣ ଏସବୁକେ ନେଇକିନା ଗୋଟେ ସମୀକ୍ଷା ବୈଠକ କରିଥିଲେ। ଏଠାନେ ଆଗକେ ନିର୍ବାଚନ ହେବାରକେ ଥିବାର ବେଲକେ ଇତାକେ ନେଇକିନା ଭିନ୍ନ ଭିନ୍ନ ସ୍ଥିତି ଉପରେ ସମୀକ୍ଷା କରିଛନ୍, ଭିନ୍ନ ଭିନ୍ନ ଅଧିକାରୀଙ୍କର ସାଙ୍ଗେ ଆଲୋଚନା କରିଛନ୍ ଜିଲ୍ଲାପାଳ। ଇତାରୁ ତାରୁ ଗୋଟେ ସାମ୍ବାଦିକ ସମ୍ମିଳନୀ ରଖିଥିଲେ ଜିଲ୍ଲାପାଳ, ଯେନ୍ଠାନେ କି କାଣା ସବୁ ଆଲୋଚନା ହେଇଥିଲା, କେନ୍ କେନ୍ ଦିଗ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି ଆଉ ସୁରକ୍ଷାକେ କେନ୍ତା ହିସାବରେ ରଖାଯାଇଛି, ସେସବୁ ବାବଦେ ସେ ସୂଚନା ଦେଇଛନ୍।
So our polling parties have been identified. The training is complete. Third booster dose has been given to almost 80%. ଯେଉଁମାନେ ରହିଯାଇଛନ୍ତି ତାଙ୍କୁ 12 ତାରିଖ ଭିତରେ ଆମେ କରିବୁ। All the print and electronic media people will be provided with ID cards so that କି ଆମେ ବି ଜାଣିବୁ କି your identity and you can also cover the right way. And we have received ballot papers ଆମେ ପାଇଛୁ, ballot boxes ଆମେ ପାଇଛୁ, ସବୁ ଆମ ବ୍ଲକ ଷ୍ଟ୍ରଙ୍ଗ ରୁମ୍ କୁ ପଠାଇ ଦେଇଛୁ with security arrangements. And counting room arrangements ଆମର continuously ଚାଲିଛି। There are some relaxations and new guidelines. Accordingly, two counting rooms also can be utilized wherever जो जो ଦରକାର ପଡ଼ିବ। And from 14th our initial dispersal, from 15th first phase election ର dispersal ଆରମ୍ଭ ହେବ। ପାଞ୍ଚଟି phase ରେ ଆମର ଯେମିତି ହେଉଛି, accordingly all preparations are being made. MCC violations ର ଯେମିତି ଆମକୁ issues ଆସୁଛି, 5 6 ଯୋଉ ଆସିଥିଲା ଆଜି ସୁଦ୍ଧା, we have made enquiries and accordingly actions wherever necessary are being taken. And campaigning ର ଯୋଉ relaxations ବି ଥିଲା, we requested all the political parties to kindly follow. And ଯୋଉ ଯୋଉ relaxations ହଉଛି ସେଇଟାକୁ ଆମେ ଯେମିତି permissions ଦେବାର ଅଛି, whether it is mic permission or meetings permission, we are processing accordingly. ଆମେ ଚାହିଁବୁ କି free and fair elections, at the same time safe elections also, ଯେମିତି କୋଭିଡ ବି ଆମର ରହୁଛି। So free, fair, transparent and safe elections କେମିତି କରିବା, ଆପଣ ସମସ୍ତଙ୍କର ସହଯୋଗରେ ବି ଆମେ ଆଶା କରୁଛୁ କି we can provide a very good elections environment in the district. We'll provide more one or more than one counting rooms. The entire area will be cordoned off, especially for COVID and otherwise. So ଆମେ preferably one entry କରିବୁ for all the material and ballot boxes and election people. For all the polling agents, there will be separate entry. Two layer security will be provided by the police in every counting center.
ଜିଲ୍ଲାର ୧୭ଟା ବ୍ଲକର ୨୬୨ଟା ପଞ୍ଚାୟତ ନିର୍ବାଚନ ହେବାକେ ଯାଉଛେ। ନିର୍ବାଚନକେ ଆର୍ ସମୟ ନାଇଥିବାର ବେଲକେ ପ୍ରସ୍ତୁତି ଶେଷ ଖେପେ ପହଞ୍ଚିଛେ। ନିର୍ବାଚନ କେନ୍ଦ୍ରମାନକେ ସବୁ ରକମର ବ୍ୟବସ୍ଥା ସାଙ୍ଗେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେଇଛେ। ଇ ବଛର ପଞ୍ଚାୟତ ନିର୍ବାଚନକେ ଅବାଧ, ମୁକ୍ତ ଆର୍ ନିରପେକ୍ଷ କରବାର ସାଙ୍ଗେ ପ୍ରଶାସନ ଆଡୁ ବ୍ୟାପକ ବ୍ୟବସ୍ଥା କରାଯାଇଛେ। ଇ ପ୍ରକ୍ରିୟାନେ ଜନସାଧାରଣଙ୍କୁ ଭାଗ ନେବାର ଲାଗି ଜିଲ୍ଲାପାଳ ଅନୁରୋଧ କରିଛନ୍। ବାଲଟ ପେପର, ବାଲଟ ବାକ୍ସ ଇତାର ସାଙ୍ଗେ ସବୁ ଉପକରଣ ବ୍ଲକର ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ରଖାଯାଇଛି। ଭୋଟିଂ ଆଘନୁ ଭୋଟ କେନ୍ଦ୍ରକେ ଏସବୁ ସୁରକ୍ଷିତ ଭାବେ ପହଞ୍ଚାଯିବା। ମତଦାନ ଲାଗି 3623ଟା ବୁଥ କରାଯାଇଛେ। ରାଉରକେଲା ପୁଲିସ ଅଧୀନରେ 1272ଟା ବୁଥ ରହିଛେ। ଇତାର ଭିତରେ 529ଟା ସମ୍ବେଦନଶୀଳ ଆର୍ 118ଟା ଅତି ସମ୍ବେଦନଶୀଳ ବୁଥ ଚିହ୍ନଟ କରାଯାଇଛେ। ସିଆଡ଼ୁ ବୁଥ ମାନକେ ପୁଲିସ ସୁରକ୍ଷା ଦିଆଯାଇଛି। ପୋଲିଂ କର୍ମଚାରୀଙ୍କର ପ୍ରିକସନ ଡୋଜ୍ ଦିଆ ସରିଥିବା ଜିଲ୍ଲାପାଳ କହିଛନ୍, ଯେନ୍ମାନଙ୍କର ନାଇଁ ହେଇ ୧୨ ତାରିଖନେ ଶେଷ କରାଯାଇଛେ। ସେନ୍ତା ପୋଲିଂ କର୍ମଚାରୀଙ୍କର ଟ୍ରେନିଂ ଭିଲ୍ ଠିକ୍ ହିସାବେ ଶେଷ ହେଇଥିବାର କୁହାଯାଇଛେ। ପାଞ୍ଚଟା ଖେପ୍ନେ ପଞ୍ଚାୟତ ନିର୍ବାଚନ ହେବାକେ ଥିବାର ବେଲକେ ପହିଲା ଖେପ୍ନେ ଜିଲ୍ଲାର ବଡ଼ଗାଁ, ଲାଠିକଟା, ବଣାଇ, କୁଆଁରମୁଣ୍ଡାନେ ହେବା ଭୋଟ। ଜିଲ୍ଲାନେ ମହିଳା ଭୋଟରଙ୍କର ମତଦାନ ହାର ବଢ଼ାବାର ଲାଗି ପିଙ୍କ ବୁଥର ପରିକଳ୍ପନା କରାଯାଇଛେ। ଫି ବ୍ଲକ ସଦର ମହକୁମାନେ ଇଥିର୍ଲାଗି ଗୁଟେ ସ୍ୱତନ୍ତ୍ର ବୁଥ କରବାର ଲାଗି ନିର୍ବାଚନ କମିଶନଙ୍କର ଆଡୁ ନିଷ୍ପତ୍ତି ନିଆଯାଇଛେ। ଇ ବୁଥ ମାନକେ ମହିଳା ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସରଙ୍କର ସାଙ୍ଗେ ମହିଳା ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯିବା। ଇ ନେଇକିନା ଜିଲ୍ଲାପାଳ ଇଠାନେ ସୂଚନା ଦେଇଥିଲେ ଆର୍ ଇସବୁର ବିଲ୍ ଇଠାନେ ବ୍ୟବସ୍ଥା କରାଯାଇଥିବାର ସେ କହିଛନ୍। ସୁତର ହିସାବେ ଯେନ୍ତା ମତଦାନ ହେବା ସେଥିଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍। ଠିକ୍ ହିସାବେ ମତଦାନ ହେବାର ସାଙ୍ଗେ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିବାର ସେ ଜଣେଇଛନ୍। ଯେହେତୁ ସଂକ୍ରମଣର ବି ଡର ରହିଛେ। ଏସବୁକେ ଆଇକାଗାଡ଼େ ରଖିକିନା ସୁରକ୍ଷା ଉପରେ ବି ବିଶେଷ ଗୁରୁତ୍ୱ ଦିଆଯାଇଥିବା ସେ ଜଣେଇଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି କମେଣ୍ଟ ବକ୍ସରେ ଲେଖୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉ ନମ୍ବର ଟୁକେଲ ପାୱାର ପହରା। ଜୁହାର।